ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ସ୍ମଲ୍ ଡେଲି ୟୁଜ୍ ସେଣ୍ଟେନ୍ସ ମାଧ୍ୟମରେ ଇଂଲିଶକୁ ପ୍ରାକ୍ଟିସ୍ କରିବା। ସୋ ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ସେ ବହୁତ କଥା କହେ। ସେ ବହୁତ କଥା କହେ, ଆମେ ଇଂଲିଶରେ କହିବା, "She talks a lot. She talks a lot." କିମ୍ବା ଆପଣ ଚାହିଁଲେ କହିପାରିବେ, "He talks a lot." Next is, ତାକୁ ଧୋକା ଦିଅ ନାହିଁ। ତାକୁ ଧୋକା ଦିଅ ନାହିଁ। ଧୋକା ଦେବାକୁ ଆମେ ଇଂଲିଶରେ କହିଥାଉ ପିଲାମାନେ ଡିସିଭ୍। ସେଣ୍ଟେନ୍ସ ହେବ, "Don't deceive him. Don't deceive him." ନହେଲେ ଆପଣ ହିମ୍ ବଦଳରେ ହର୍ ୱାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ is, ତୁମେ କେଉଁଠି ଥିଲ? ତୁମେ କେଉଁଠି ଥିଲ? Where were you? Where were you? Next is, ତୁମେ ଥକାନ ଜଣାପଡ଼ୁଛ। ତୁମେ ଥକାନ ଜଣାପଡ଼ୁଛ ବା ତୁମେ ଥକିଲା ପରି ଜଣାପଡ଼ୁଛ। ସେଣ୍ଟେନ୍ସ ହେବ, "You look tired. You look tired." Next is, କେମିତି ଚାଲିଛି? କେମିତି କ'ଣ ସବୁ ଚାଲିଛି, ଆମେ ଇଂଲିଶରେ କହିବା, "How is it going? How is it going?" Next is, ମୁଁ କରେ। ମୁଁ କରେ, ଏହାକୁ ଆମେ ଇଂଲିଶରେ କହିବା, "I do. I do." ଯଦି ଆପଣ କହୁଛନ୍ତି ପିଲାମାନେ, ମୁଁ କଲି, ମୁଁ କୌଣସି କାମ କଲି, ତ ସେଣ୍ଟେନ୍ସ ହେବ, "I did. I did." ଆପଣ କହୁଛନ୍ତି ମୁଁ କରିସାରିଛି, ବଟ୍ ଇଫେକ୍ଟଟା ଏବେ ସୁଦ୍ଧା ଅଛି, ତ ଆପଣ ସେଣ୍ଟେନ୍ସ କହିବେ, "I have done. I have done." କିନ୍ତୁ ଯଦି ଆପଣ କହୁଛନ୍ତି ମୁଁ ଆଗାମୀ ସମୟରେ କରିବି, ତ ସେଣ୍ଟେନ୍ସ ହେବ, "I will do. I will do." ପିଲାମାନେ, ଯଦି ଆପଣ କହୁଛନ୍ତି ମୁଁ କରୁଛି, ତ ସେଣ୍ଟେନ୍ସ ହେବ, "I am doing. I am doing." ଯଦି ଆପଣ କହୁଛନ୍ତି ମୁଁ କରୁଥିଲି, ତ ସେଣ୍ଟେନ୍ସ ହେବ, "I was doing. I was doing." ଆପଣ କହୁଛନ୍ତି ପିଲାମାନେ, ମୁଁ କରେ ନାହିଁ, ତ ସେଣ୍ଟେନ୍ସ ହେବ, "I don't do. I don't do." ଏଠାରେ ଯେଉଁ ଡୋଣ୍ଟ ଦେଖୁଛନ୍ତି, ସେ ହେଉଛି ଡୁ ଆଉ ନଟ୍ର କଣ୍ଟ୍ରାକ୍ଟେଡ଼ ଫର୍ମ। ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, "I do not do." ଯଦି ଆପଣ କହିବାକୁ ଚାହୁଁଛନ୍ତି ପିଲାମାନେ, ମୁଁ କଲି ନାହିଁ, ତ ସେଣ୍ଟେନ୍ସ ହେବ, "I did not do. I did not do." Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ମୁଁ କରିନାହିଁ। ମୁଁ କରିନାହିଁ, ଆପଣ ଏହାକୁ ଇଂଲିଶରେ କହିବେ, "I have not done. I have not done." ଯଦି ଆପଣ କହିବାକୁ ଚାହୁଁଛନ୍ତି ପିଲାମାନେ, ମୁଁ କରୁନାହିଁ, ତ ସେଣ୍ଟେନ୍ସ ହେବ, "I am not doing. I am not doing." Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ମୁଁ କରୁନଥିଲି। ମୁଁ କରୁନଥିଲି, "I was not doing. I was not doing." Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ମୋତେ କରିବା ଉଚିତ। ମୋତେ କରିବା ଉଚିତ, "I should do. I should do." Next is, ମୁଁ କରିପାରେ। ମୁଁ କରିପାରେ, "I can do. I can do." Next is, ମୋତେ କରିବାର ଅଛି। ମୋତେ କରିବାର ଅଛି, "I have to do. I have to do." ପରବର୍ତ୍ତୀ ଆମର ବାକ୍ୟ ହେଉଛି ପିଲାମାନେ, ମୁଁ ଫେରି ଆସିବି। ମୁଁ ଫେରି ଆସିବି, "I will come back. I will come back." Next is, ମୁଁ ତୁମକୁ ଫୋନ୍ କରିବି। ମୁଁ ତୁମକୁ ଫୋନ୍ କରିବି, "I will call you. I will call you." Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ସମୟ ନିଅ। ସମୟ ନିଅ କାହାକୁ ବି ଆପଣ କହୁଛନ୍ତି, ତ ଆପଣ କହିବେ, "Take your time. Take your time." Next is, ଭାବିନିଅ ଏଇ ବିଷୟରେ ବା ଏହି ବିଷୟରେ ଭାବିନିଅ। ଆପଣ ଇଂଲିଶରେ କହିବେ, "Think about it. Think about it." ପରବର୍ତ୍ତୀ ଆମର ବାକ୍ୟ ହେଉଛି ପିଲାମାନେ, ତୁମେ ଥକିଛ କି ବା ତୁମେ ଥକି ଯାଇଛ କି? ଆମେ ଇଂଲିଶରେ କହିବା, "Are you tired? Are you tired?" Next is, ମୁଁ ଏବେ ଥକି ଯାଇଛି। ଆପଣ ଆନ୍ସରରେ କହିବାକୁ ଚାହୁଁଛନ୍ତି ମୁଁ ଏବେ ଥକି ଯାଇଛି, ତ ଇଂରାଜୀରେ କହିବେ, "I am tired now. I am tired now." ଯଦି ଆପଣ କହୁଛନ୍ତି ମୁଁ ବହୁତ ବ୍ୟସ୍ତ ଅଛି, ତାହେଲେ ସେଣ୍ଟେନ୍ସ ହେବ, "I am very busy.
I am very busy. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ଏହା ଫ୍ରି ଅଟେ। ଏହା ଫ୍ରି ଅଟେ। ଇଂଲିଶରେ ଆପଣ ଏକଦମ ସ୍ମଲ୍ ସେଣ୍ଟେନ୍ସ ୟୁଜ୍ କରିପାରିବେ, It is free. It is free. ଏହା ଫ୍ରି ଅଟେ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ମୋତେ ଚେଷ୍ଟା କରିବାକୁ ଦିଅ। ମୋତେ ଚେଷ୍ଟା କରିବାକୁ ଦିଅ। ଆପଣ ଇଂଲିଶରେ କହିବେ, Let me try it. Let me try it. Next is ଜଲ୍ଦି ଏହାକୁ ତିଆରି କର। ଆପଣ କୌଣସି ଜିନିଷକୁ କହୁଛନ୍ତି ଯେ ଜଲ୍ଦି ଏହାକୁ ତିଆରି କର ବା ଜଲ୍ଦି ଏହାକୁ ବନାଅ, ତ ସେଣ୍ଟେନ୍ସ ହେବ, Make it quick. Make it quick. Next is ଏହାକୁ ପୁଣି ପଢ଼। ଏହାକୁ ପୁଣି ପଢ଼। ଆପଣ ଇଂଲିଶରେ କହିବେ, Read it again. Read it again. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ରୁମ୍ ସଫା କର। ରୁମ୍ ସଫା କର। ଇଂଲିଶରେ କହିବା, Clean the room. Clean the room. Next is ଏହାକୁ ଛୁଅଁ ନାହିଁ। ଏହାକୁ ଛୁଅଁ ନାହିଁ। Don't touch it. Don't touch it. ଆପଣ ଚାହିଁଲେ ଡୋଣ୍ଟ ବଦଳରେ do not ମଧ୍ୟ କହିପାରିବେ। ତ ଆପଣ ସେଣ୍ଟେନ୍ସ କହିବେ, Do not touch it. Do not touch it. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ତାକୁ ଆସିବାକୁ ଦିଅ। ତାକୁ ଆସିବାକୁ ଦିଅ। ଆପଣ ଇଂଲିଶରେ କହିବେ, Let him in. Let him in. Him ବଦଳରେ ଚାହିଁଲେ ଆପଣ ହର୍ ୱାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ଭଗବାନଙ୍କ ଉପରେ ଭରସା ରଖ। ଆମେ ଇଂଲିଶରେ କହିବା, Trust God. Trust God. Next ଆମର ସେଣ୍ଟେନ୍ସ ହେଉଛି ଜଲ୍ଦି ଫେରିଆସ। ଜଲ୍ଦି ଫେରିଆସ। ଏହାକୁ ଆମେ ଇଂଲିଶରେ କହିବା, Come back soon. Come back soon. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ନିଜ ମୁଣ୍ଡ କୁଣ୍ଡାଅ। ନିଜ ମୁଣ୍ଡ କୁଣ୍ଡାଅ। ଏହାକୁ ଆମେ ଇଂଲିଶରେ କହିବା, Comb your hair. Comb your hair. Next is ପ୍ରସ୍ତୁତ ହୁଅ। ପ୍ରସ୍ତୁତ ହୁଅ। ଏହାକୁ ଆମେ ଇଂଲିଶରେ କହିବା, Get ready. Get ready. Next is ଏମିତି କଥା କୁହନ୍ତି ନାହିଁ। ଆପଣ କହୁଛନ୍ତି ଏମିତି କଥା କୁହନ୍ତି ନାହିଁ, ଇଂଲିଶରେ କହିବେ, Don't talk like that. Don't talk like that, or you can say, Do not talk like that. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ସାର୍ଟ ଓହ୍ଲାଅ। ସାର୍ଟ ଓହ୍ଲାଅ। ଏହାକୁ ଆମେ ଇଂଲିଶରେ କହିବା, Take off your shirt କିମ୍ବା Take off the shirt. Next is ମୋତେ ସାହାଯ୍ୟ କର। ମୋତେ ସାହାଯ୍ୟ କର। Help me. Help me. ପରବର୍ତ୍ତୀ ଆମର ବାକ୍ୟ ହେଉଛି ପିଲାମାନେ, ମୋତେ ପୁଣି କଲ୍ କର। ମୋତେ ପୁଣି କଲ୍ କର ବା ମୋତେ ଆଉ ଥରେ କଲ୍ କର। Call me back. Call me back. Next is ଯେତେ ସମ୍ଭବ। ଯେତେ ସମ୍ଭବ। ଏହାକୁ ଆମେ ଇଂଲିଶରେ କହିବା, As well as possible. As well as possible. Next is ମୁଁ କହିପାରିବି ନାହିଁ। ମୁଁ କହିପାରିବି ନାହିଁ। I can't say. I can't say. Next is କେତେ ଟଙ୍କା। କେତେ ଟଙ୍କା। ଏହାକୁ ଆମେ ଇଂଲିଶରେ କହିବା, How much money. How much money. Next is ବହୁତ ଡେରି ହେଲାଣି। ବହୁତ ଡେରି ହେଲାଣି। ଏହାକୁ ଆମେ ଇଂଲିଶରେ କହିବା, It's too late. It's too late. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ସମୟ କେତେ। ସମୟ କେତେ। ଏହାକୁ ଆମେ ଇଂଲିଶରେ କହିବା, What's the time? What's the time? Next is ବିଲକୁଲ ଏବେ। ବିଲକୁଲ ଏବେ। ଏହାକୁ ଆମେ ଇଂଲିଶରେ କହିବା, Right away. Right away. Next is ଧୀରେ କୁହ। ଧୀରେ କୁହ। ଏହାକୁ ଆମେ ଇଂଲିଶରେ କହିବା, Speak slowly. Speak slowly. Next is ଠିକ୍ ସେ କଥା ହୁଅ। ଠିକ୍ ସେ କଥା ହୁଅ। ଏହାକୁ ଆମେ ଇଂଲିଶରେ କହିବା, Talk with manners. Talk with manners. Next and last sentence ହେଉଛି ପିଲାମାନେ, ତାକୁ ମୋ ପାଖକୁ ପଠାଅ। ଆମେ ଇଂଲିଶରେ କହିବା, Send him to me. Send him to me, or you can say, Send her to me. So ପିଲାମାନେ, ଇଏ ଥିଲା କିଛି ଡେଲି ୟୁଜ୍ ସେଣ୍ଟେନ୍ସ, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ପ୍ରାକ୍ଟିସ୍ କରିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.